Hello everyone, welcome back to my YouTube channel Shri Official. ତ ଆପଣମାନେ କେମିତି ଅଛନ୍ତି, ମୋତେ ନିହାତି କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଆପଣମାନେ ଲାଷ୍ଟ ଭିଡ଼ିଓରେ ଦେଖିଥିଲେ କି ପାହଲଗାଁର ଏତେ ସୁନ୍ଦର ଜାଗାକୁ ମୁଁ ଫାଇନାଲି ଛାଡ଼ିକି ଆମେ ବିଦାୟ ନେଉଛୁ ଆଉ ବାହାରି ଚାଲିଛୁ ଆମର ଶ୍ରୀନଗର ପାଇଁ। ଶ୍ରୀନଗର ପାଇଁ ବି ଆମେ ଯେହେତୁ ଯେତେବେଳେ ଜମ୍ମୁରୁ ଓହ୍ଲେଇଥିଲୁ, ସେତେବେଳେ ସାଜିଦ ଭାଇଙ୍କର ଗାଡ଼ି ଆମକୁ ବହୁତ ହି ବଢ଼ିଆ ଲାଗିଥିଲା। ତ ଆମେ ଆମିର ଭାଇଙ୍କୁ କହିଥିଲୁ କି ସାଜିଦ ଭାଇଙ୍କୁ ହିଁ ନେଇକି ଆସ, ତାଙ୍କ ସାଙ୍ଗରେ ହିଁ ଆମେ ଯିବୁ, ଆଉ କାହାକୁ ଡାକନି। ତ ସାଜିଦ ଭାଇ ଆମକୁ ରିସିଭ୍ କଲେ ଆଉ ବାଟରେ ମୁଁ ତାଙ୍କୁ କହିଲି କି ମୋତେ ଏଗେନ୍ ପିଇବାର ଅଛି ର ଆପଲ୍ ଜୁସ୍। ତ ସେ ଗୋଟେ ର ଆପଲ୍ ଜୁସ୍ ସେଣ୍ଟରରେ ନେଇକି ଠିଆ କରିଦେଲେ। ଆଉ ଏଇଟା ସେଟା ଅବଶ୍ୟ ଗୋଟେ ଅଥେଣ୍ଟିକ୍ ଥିଲା, ବଟ୍ ଏଇଟା ବି ବହୁତ ହି ବଢ଼ିଆ ଥିଲା। ଦେଖିପାରୁଥିବେ ଆପଣମାନେ, ବହୁତ ହି ଟେଷ୍ଟି ଥିଲା ର ଆପଲ୍ ଜୁସ୍। ତା ସାଙ୍ଗରେ ଆମକୁ ଓଭିୟସଲି ଫ୍ରି ଆପଲ୍ ବି ମିଳିଲା, ଯେଉଁଟା ମୁଁ ନେଇକି ସାଙ୍ଗରେ ପଳେଇ ଆସିଲି। ତାପରେ ମୋତେ କାହ୍ୱା ଟି ବହୁତ ଭଲ ଲାଗିଲା ବୋଲି ମୁଁ ସାଜିଦ ଭାଇଙ୍କ ସାଙ୍ଗରେ ସେୟାର କରୁଥିଲି। ତ ସିଏ ସେଠିକାର ଫେମସ୍ ଗୋଟେ ଅଥେଣ୍ଟିକ୍ କାହ୍ୱା ଟି ର ଗୋଟେ ପ୍ଲେସ୍ରେ ଅଟକେଇଲେ, ଯେଉଁଠିକି କାହ୍ୱା ଟି ଓଫ୍, ବାକି ସବୁ ଜାଗାରୁ ସେଇଟା ଏକଦମ ବେଷ୍ଟ ଥିଲା।
हाँ, ठीक है।
ये देखो, ये इसमें कैसे उबलता है। आप कहाँ से हो?
हम उड़ीसा से हैं, भुवनेश्वर।
ये जो पॉट है, इसको हम कश्मीरी में समोवार बोलते हैं, कॉपर का होता है। इसको इधर बीच में कोयला डालते हैं, इधर पानी, पानी में 11 स्पाइसेस। आप लोग 11 बोलते हो या 11, हम लोग कश्मीरी में 11 को बोलते हैं वाह मतलब अच्छा, कहवा मतलब 11।
ये ना एक ही दीजिए।
हर्ब्स का
आप क्या लेना है?
हमें का कोई आपका
अच्छा।
आप देखोगे कहवा कैसे बनता है।
हाँ, बिल्कुल।
आप देखो। कैसा है?
ठीक है, कैसे?
देखो क्या करना है। ये लिया 2 कप पानी। ये जो आपने चाय पिया, इसको बोलते हैं कहवा। कहवा का मतलब होता है 11। आप लोग 11 बोलते हो या 11, हम लोग कश्मीरी में 11 को बोलते हैं वाह मतलब अच्छा, कहवा मतलब 11 मसालों का चाय। ये होता है 11 मसालों का मिक्सचर। अगर घर में 2 कप बना रहोगे ऐसा आप पियोगे, 2 कप पानी में मैडम जी इतना सा डालो। ये लगता है कभी खांसी वांसी होती है, बुखार होता है, जुकाम होता है, सर्दी होती है।
सर मेरा दुख है, ये बड़ा काम आएगा फिर मेरे को।
उसके काम आता है। या अगर वेट लॉस करना है, फिर आप इसमें नींबू रखो।
अच्छा, वेट लॉस में भी काम में आता
ये हो गया कावा मतलब रेडी। फिर इसमें आप मीठा डालो। मीठे में आप अगर शक्कर खाते हो, शक्कर डालो, शहद खाते हो, शहद डालो, गुड़ खाते हो, गुड़ डालो। जितना मीठा खाते हो उतना डालो। और अगर ड्राई फ्रूट्स खाते हो, ये वाला ऊपर से इसमें डालते हैं डेकोरेशन के लिए, जैसे आपको इसमें ऊपर डाल दिया ना ये वैसे।
वो हल्को हुआ डालो।
कहते
और क्या?
ये स्पाइसेस?
जो कहवा है किसी का कश्मीरी गुलाब।
जो आपने लिया है ना, उसमें ये सब नहीं रहता है।
अच्छा।
हाँ।
ये देखिए, ये हो गया जी तैयार। ना छानना है ना उबालना है। फिर अगर ड्राई बनफ्शा।
इसको क्या बोला? बनफ्शा।
हाँ जी। फिर अगर ड्राई फ्रूट्स खाते हो, ड्राई फ्रूट्स इसमें ऊपर से डालते हैं। और अगर आप ज़्यादा अच्छा बनाना चाहते हो या वेट लॉस करना चाहते हो, फिर आप इसमें ये डालो। आप ये वाला टेस्ट करो।
ତ ଯେମିତିକି ଆପଣମାନେ ଦେଖିଲେ କି ସେଠିକାର 11ଟା ଜଡ଼ିବୁଟିରେ ହିଁ କାହ୍ୱା ତିଆରି। କାହ୍ୱା ମାନେ 11। ସେ ଭାଇ ଆପଣଙ୍କୁ ବହୁତ ବଢ଼ିଆ ସେ ବୁଝେଇଦେଲେ। ତା'ର ଜଷ୍ଟ ସାଇଡ଼୍ରେ ଗୋଟେ ଦୋକାନ ଥିଲା, ଯେଉଁଠିକି ଆପଣମାନଙ୍କୁ ଶିଲାଜିତଠୁ ନେଇକି କେଶରଠୁ ନେଇକି ଆହୁରି ବହୁତ ଗୁଡ଼ାଏ ଜିନିଷ, କାହ୍ୱା ଟିର ବି ଅଲଗା ଭର୍ଜନ୍ସ ଗୁଡ଼ା ସବୁ ଥିଲା ସେଇଠି। ତ ଏଠୁ ତ ମୁଁ କାହ୍ୱା ଟି ନେଲି, ଏକଦମ ଅଥେଣ୍ଟିକ୍ ମୋତେ ଫିଲ୍ ହେଲା। ମୁଁ ଗୋଟେ କାହ୍ୱା ଟି ଆଉ କେଶର ଅଲରେଡ଼ି ପାହଲଗାଁରୁ ନେଇଥିଲି, ଆମିର ଭାଇ ଦିଲେଇଥିଲେ। ଆଉ ଏଠି ବି ଏଠିକାର ଫେମସ୍ ସପ୍ ଏଇଟା ହେଉଛି ନୂର ମୋହମ୍ମଦ ଭଟ୍ଟ ସପ୍, ଯେଉଁଠୁ କି ମୁଁ ଗୋଟେ ଏକଦମ ଅଥେଣ୍ଟିକ୍ କେଶର ନେଲି। ବହୁତ ହି ମାନେ ଆମେଜିଂ ଏକ୍ସପିରିଏନ୍ସ ଥିଲା ଏଇଠି। ପ୍ରଥମେ ପ୍ରଥମେ ତ ଯେତେବେଳେ ମୁଁ ଆସିଲି କାଶ୍ମୀର, ସେତେବେଳେ ମୋତେ ବହୁତ ଡର ଲାଗୁଥିଲା କି ଜାଣେ କେମିତିଆ ଜାଗା ଥିବ। ମୁଁ ବହୁତ ଖରାପ ଜିନିଷ ଶୁଣିଥିଲି କି ଏଠି ସବୁବେଳେ ସିକ୍ୟୁରିଟି ଗାର୍ଡ଼ ମାନେ ଥାଆନ୍ତି, ଏକଦମ ବହୁତ ଚେକିଂ ହୁଏ, ବହୁତ ଆଟାକ୍ସ ହୁଏ। ବଟ୍ ଅନେଷ୍ଟଲି ମୁଁ କହିବି, ଏଠିକାର ଯେତିକି ଲୋକମାନେ ଅଛନ୍ତି, ବହୁତ ହି ମୋତେ ବଢ଼ିଆ ଲାଗିଲେ। ଖାସ୍ କରି ପାହାଲଗାଁରେ ଆମର ଯେଉଁ ଟିମ୍ଟା ଥିଲା, ଆମର ଆମିର ଭାଇଙ୍କର ଟିମ୍ ବହୁତ ହି ସୁନ୍ଦର ଥିଲା। ତା ସାଙ୍ଗରେ ସାଜିଦ ଭାଇଙ୍କର ହସ୍ପିଟାଲିଟି ତାଙ୍କର ବିହେଭିଅର୍ ବହୁତ ବଢ଼ିଆ, ମିଠା ମିଠା କଥା କହିକି ଏକଦମ ମନ ଲୋଭି ରହୁଥିଲେ ଟାଇପ୍ର। ଓଭିୟସଲି ଟିକେ ଅଧିକ ଓଡ଼ିଆ କହିଦେଲି। ତ ଆମେ ଏମିତି ଧୀରେ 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 କିଛି କିଛି ଜାଗା ରହୁଥାଉ, କାୱାଟି ପିଉଥାଉ, ର ଆପଲ୍ ଜୁସ୍ ବି ପିଇଲୁ। ଏମିତି କରି କରି ଆମେ ଫାଇନାଲି ପହଞ୍ଚିଗଲୁ ଶ୍ରୀନଗରରେ। ତ ଶ୍ରୀନଗରରେ ଆମେ ଅଲରେଡ଼ି ଏଣ୍ଟ୍ରି କରିସାରିଲୁଣି। ତ ଶ୍ରୀନଗରର ଫର୍ଷ୍ଟ ଡେର ଷ୍ଟେ ପାଇଁ ଆମେ ବାଛିଥିଲୁ ହାଉସ୍ ବୋଟ୍। ତ ମୁଁ ଗୋଟେ ହାଉସ୍ ବୋଟ୍ ବୁକ୍ କରିଥିଲି, ବଟ୍ ଟିକେ ଏକ୍ସପେନ୍ସିଭ୍ ଅଛି ବୋଲି ଆମର ଆମିର ଭାଇ କହିଲେ, ତ ଆମେ ସେଟାକୁ କ୍ୟାନସେଲ୍ କଲୁ। ଆଉ ଆମିର ଭାଇ ଗୋଟେ ହାଉସ୍ ବୋଟ୍ଟେ ସେ ବୁକ୍ କରିଦେଇଥିଲେ ଆମ ପାଇଁ, ଯେଉଁଠିକି ସାଜିଦ ଭାଇ ଆମକୁ ଛାଡ଼ିଦେଲେ ଆଣିକି ସେଇ ଏକଦମ କିନାରା ପାଖରେ ଶ୍ରୀନଗରର। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଶିକାରା ଗୁଡ଼ା, ଏକଦମ କେତେ ସୁନ୍ଦର ବ୍ୟୁଟିଫୁଲି ଭାବରେ ମାନେ ସଜେଇଛନ୍ତି। ଆଉ ଏଇ ଶିକାରାରେ ହିଁ ଆମକୁ ଯିବାକୁ ପଡ଼ିବ ସାମ୍ନାରେ ଥିବା ହାଉସ୍ ବୋଟ୍ ଗୁଡ଼ାକୁ। ଆଜ୍ଞା ହଁ, ଆପଣ ଯେଉଁ ଦେଖିପାରୁଛନ୍ତି ସାମ୍ନାରେ ଦୂରରେ ଟିକେ ଅଛି, ଆମେ ପାଖରୁ ବହୁତ ଜଲ୍ଦି ନଜାରା ଦେଖିବା। ତ ବହୁତ ସୁନ୍ଦର ସୁନ୍ଦର ହାଉସ୍ ବୋଟ୍ ସବୁ ଅଛି। ଓଭିୟସଲି ମୁଁ ଭିଡ଼ିଓରେ ଏତେ ସବୁ ଏତେ ସୁନ୍ଦରତା ତ ଦେଖେଇ ପାରିବିନି ଆପଣମାନଙ୍କୁ। ଆପଣମାନେ ନିହାତି କେବେ ଜୀବନରେ ଥରେ ଆଟଲିଷ୍ଟ ଯାଇକି କାଶ୍ମୀରରେ ଏଇ ନଜାରା ଦେଖିବା କଥା, ହାଉସ୍ ବୋଟ୍ରେ ବି ରହିବା କଥା। ସୋ ଏଇଟା ମୋର ଆଉ ୟାଙ୍କର ଦୁଇ ଜଣଙ୍କର ଫର୍ଷ୍ଟ ଏକ୍ସପିରିଏନ୍ସ ଥିଲା ହାଉସ୍ ବୋଟ୍ରେ। ଫର୍ଷ୍ଟ ଜାଗା ଥିଲା ଯେଉଁଠି ଆମେ କାହାକୁ କିଛି ଜାଣିନୁ, ବଟ୍ ଷ୍ଟିଲ୍ ସାଜିଦ ଭାଇ ଥିଲେ କି ତମର କିଛି ବି ଅସୁବିଧା ହଉ, ମୋତେ ଫୋନ୍ କରିବ ବୋଲି ମ୍ୟାଡ଼ାମ୍ କହିଥିଲେ। ତ ଫାଇନାଲି ଆମେ ପହଞ୍ଚିଗଲୁ ଆମର ହାଉସ୍ ବୋଟ୍, ଯାହାର ନାଁ ଥିଲା ହୁମାୟୁଁ ପ୍ୟାଲେସ୍। ଆପଣମାନେ ଦେଖିପାରୁଥିବେ। ତ ସେମାନେ ଯେତେବେଳେ ହାଉସ୍ ବୋଟ୍ ଆମେ ବୁକ୍ କରୁ, ସେତେବେଳେ ଆମର ଫର୍ଷ୍ଟ ଡ୍ରପ୍ ଆଉ ଆଣିକି ଛାଡ଼ିବାଟା ଏକଦମ ଫ୍ରି ଥାଏ ହାଉସ୍ ବୋଟ୍ ଆଡ଼ୁ ହିଁ। ଏଇଟା ଯଦି କେହି ବି ଯାଉଛନ୍ତି ତ ନିହାତି ମନେ ରଖିବେ। ଏଇଟା ମୁଁ ବାସ୍ ଏମିତି ପାଇଁ ହିଁ ଦେବାକୁ ଯାଉଥିଲି, ମୋତେ ଲାଗିଲା କି ମାନେ ନେବେ ବୋଲି, ବଟ୍ ଆକ୍ଚୁଆଲି ଫ୍ରି ଥିଲା ବୋଲି ମୁଁ ଜାଣିଲି। ତ ଏଇଟା ଥିଲା ଆମର ହାଉସ୍ ବୋଟ୍ର ଇଣ୍ଟେରିୟର୍। ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଇଣ୍ଟେରିୟର୍ ଥିଲା, ଏକଦମ କାଠର ଥିଲା। ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଲ ଏଗୁଡ଼ା ସବୁ ବନା ହେଇଥିଲା ସେଠିକାର କଲଚର୍ ୱାଇଜ୍। ଆଉ ଏଇଟା ଥିଲା ଆମର ବୁକ୍ଡ ବାଲା ରୁମ୍, ଯେଉଁ ରୁମ୍ଟା ଆମିର ଭାଇ ଆମ ପାଇଁ ବୁକ୍ କରିଦେଇଥିଲେ ଅଲରେଡ଼ି। ସି, ୱାଓ! ମାନେ ଫର୍ଷ୍ଟ ତ ମୁଁ ରୁମ୍ ଦେଖିକି ବହୁତ ଖୁସି ହେଇଗଲି, କାହିଁକିନା ମୁଁ ଫର୍ଷ୍ଟ ଯାଉଥିଲି। ବଟ୍ ଆଗକୁ କ'ଣ କ'ଣ ଏକ୍ସପିରିଏନ୍ସ ହେଉଛି, ଆପଣମାନେ ନେକ୍ସଟ ଭିଡ଼ିଓରେ ହିଁ ଜାଣିବେ। ଭଲ କି ଖରାପ ମୁଁ ଏବେ କହିବିନି। ପହଞ୍ଚିଲା ବେଳକୁ ବହୁତ ସମୟ ହେଇଯାଇଥିଲା ଆଉ ମୋତେ ଟିକେ ଟିକେ ଭୋକ ଲାଗିବା ଷ୍ଟାର୍ଟ ହେଇଯାଇଥିଲାଣି। ତ ଇଏ ବାହାରକୁ ବାହାରିଲେ ଆଉ ଆମର ସେଠି ଶ୍ରୀନଗରରେ ଏକଦମ ପାଣି ଭିତରେ ହିଁ ଆପଣଙ୍କୁ ଏକଦମ ଜିତା ଜାଗତା ଏକଦମ ରେଷ୍ଟୁରାଣ୍ଟଠୁ ନେଇକି ସବୁ ଜିନିଷ ସେଠି ମିଳିଯିବ। ଏଇଟା ଥିଲା ଆମର ପନିର ଷ୍ଟିକ୍ ଆଉ ଚିକେନ୍ ଷ୍ଟିକ୍। ଆଉ ଆମେ ଇଏ ଆକ୍ଚୁଆଲି ମୋଠୁ ଏକଦମ ପ୍ରମିସ୍ ନେଇଥିଲେ କି ଏବେ ତମେ ବାହାରକୁ ଆସୁଛ, ଟୋଟାଲି କେବେ ବାର ମାନିବନି। ତ ବାହାରୁ ଯାଇକି ସେ ଚିକେନ୍ ଆଉ ପନିର ଷ୍ଟିକ୍ ନେଇକି ଆସିଥିଲେ। ଟେଷ୍ଟ ମାନେ ଓକେ ଓକେ ଥିଲା। ଯେହେତୁ ଆମେ ବାହାରେ ଯାଇଥିଲୁ, ବାହାରେ ଆଉ କେମିତି ଜିନିଷ ମିଳିବ? ଥୋଡ଼ି ତୁମକୁ ହେଲ୍ଦି ଜିନିଷ ମିଳିବ ୟା ଫିର୍ ଟେଷ୍ଟି ମିଳିବ। ତ ଓକେ, ମାନେ ଚଳିଲା ଭଳିଆ ଥିଲା, ସେତେ ହି ୱାଓ ନଥିଲା, ବଟ୍ ଚିକେନ୍ ଯେମିତି ଲାଗେ ଆଉ ଚଳିବା ଭଳିଆ ଥିଲା। ତାପରେ ଆମେ ବାହାରିଗଲୁ ଆମର ଶିକାରା ରାଇଡ଼୍ ପାଇଁ ସେଠି ଖାଇସାରିଲା ପରେ। ଆଉ ଶିକାରା ରାଇଡ଼୍ ଆମର ନେଇଥିଲା 1500। ସମସ୍ତେ ଦେଖାନ୍ତି ଶିକାରା ରାଇଡ଼୍ କି ବହୁତ କମ୍ରେ ନିଅନ୍ତି ବୋଲି, ବଟ୍ ଆକ୍ଚୁଆଲି ନାହିଁ, ସେଠିକାର ଗୋଟେ ଫିକ୍ସ ରେଟ୍ ଅଛି, ଯେଉଁଟା ଆପଣମାନଙ୍କୁ ମୁଁ ଆଗରେ ଦେଖେଇବି। ଆଗକୁ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇପାରିବେ। ଦେଖିପାରୁଥିବେ ଏଠି ଯେତିକି ମାନେ ପାଣି ଭିତରେ ହିଁ ଆପଣଙ୍କୁ ପୁରା ସହର ମିଳିଯିବ। ଶ୍ରୀନଗରଟା ହିଁ ଏକଦମ ଏଇ ଝିଲରେ ହିଁ ଏକଦମ ଅଛି। ତ ଏଠି ଆପଣମାନଙ୍କୁ ଫ୍ରୁଟ୍ ସାଲାଡ଼ଠୁ ନେଇକି, ହୁକାଠୁ ନେଇକି, ଯେମିତି ମୁଁ ଖାଇଥିଲି ଟିକେ ଆଗରୁ ପନିର ଷ୍ଟିକ୍, ଚିକେନ୍ ଷ୍ଟିକ୍, ଏମିତି ବହୁତ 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 ଜିନିଷ, ଇଭେନ୍ କାୱା ଟି ଆଉ ପକୋଡ଼ାଠୁ ନେଇକି ବହୁତ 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 ଜିନିଷ ମିଳିଯିବ। ମାନେ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ମିଳିଯିବ। କେବଳ ମା ବାପା ହିଁ ସେଠି ମିଳିବେନି ଆପଣଙ୍କୁ।
John dry fruit. हो गया। Thank you.
ମୁଁ ଆକ୍ଚୁଆଲି ଭିଡ଼ିଓରେ ଆପଣମାନଙ୍କୁ ଦେଖେଇ ପାରୁନି, କପିରାଇଟ୍ ମ୍ୟୁଜିକ୍ ପଡ଼ିଯିବ ବୋଲିକି ଶୁଣେଇ ପାରୁନି, ନହେଲେ ବ୍ୟାକଗ୍ରାଉଣ୍ଡରେ ଆକ୍ଚୁଆଲି ମୁଁ ମ୍ୟୁଟ୍ କରିଦେଇଛି। ବହୁତ ସୁନ୍ଦର ସୁନ୍ଦର 80sର, 70sର ହିନ୍ଦୀ ସଙ୍ଗସ୍ ଗୁଡ଼ା ପୁରା ଆମେ ବଜେଇଥିଲୁ। ଆମେ ଗୋଟେ ସ୍ପିକରଟେ ବି ନେଇଥିଲୁ, ତ ସେଇଟା ହିଁ ବଜାଉଥିଲୁ। ଆଉ ତା ସହିତ ଏ ନଜାରା ଜଷ୍ଟ ୱାଓ ଥିଲା, ମାନେ ଲିଟରାଲି ବହୁତ ହି ବଢ଼ିଆ ଲାଗୁଥିଲା, ଏତେ ଶାନ୍ତି ଲାଗୁଥିଲା ସେଇ ଟାଇମ୍ରେ। ତାପରେ ପାଖାପାଖି ଗୋଟେ ଘଣ୍ଟେ ଦେଢ଼ ଘଣ୍ଟା ଭଳିଆ ଆମେ ଶିକାରା ରାଇଡ଼୍ କଲା ପରେ, ପୁରା ବୁଲିଲା ପରେ ଆମେ ଭାବିଲୁ ଚାଲ, ପାଣି ଭିତରେ ବହୁତ ହେଲା, ଏବେ ଚାଲ ଟିକେ ମାଟିରେ ପାଦ ରଖି ବୁଲିବା। ତ ଆମେ ଡାଲ୍ ଲେକ୍ର ଜଷ୍ଟ ଏପଟ ସାଇଡ଼୍କୁ ଆସିଗଲୁ ଟିକେ ଏମିତି ହିଁ ବୁଲିକି ଦେଖିବା ପାଇଁ। ଆଉ ତା ଭିତରେ ମୋତେ ଦିଶିଗଲା ଏଠିକାର ରେଟ୍ ଚାର୍ଟ କେମିତି କ'ଣ, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଯେବେ ବି ଆସିବେ, ଏଇଟାକୁ ଦେଖିକି ଆପଣ ସେଇ ହିସାବରେ ବାର୍ଗେନ୍ କରିପାରିବେ ଆମର ଶିକାରା ରାଇଡ଼ରମାନଙ୍କ ସାଙ୍ଗରେ। ଆଉ ଓଭିୟସଲି ଏତେ ବି ବାର୍ଗେନ୍ କରନ୍ତୁନି କି ଯେମିତି ତାଙ୍କର ବି ମାନେ ଘର ଚଳିବନି। ଆପଣ ସେଇ ହିସାବରେ ବାର୍ଗେନ୍ କରନ୍ତୁ ଯେମିତି ଆପଣଙ୍କୁ ବହୁତ ଅଧିକା ଦେବାକୁ ବି ନ ପଡ଼େ ଆଉ ସାମ୍ନା ବାଲାର ବି ପେଟ ପୋଷଣ ହେଇପାରିବ। ତ ଏଇଟା ଥିଲା ଆମର ରେଟ୍ ଚାର୍ଟ। ତାପରେ ଆକ୍ଚୁଆଲି ଗୋଟେ ବହୁତ ବ୍ୟାଡ଼୍ ଇନସିଡେଣ୍ଟ, ବହୁତ ବ୍ୟାଡ଼୍ ଏକ୍ସପିରିଏନ୍ସଟେ ହେଲା ଆମ ସାଙ୍ଗେ, ଯେଉଁଟାକି ମୁଁ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇ ପାରୁନି, ବଟ୍ ନିହାତି ମୁଁ ସେୟାର କରିବାକୁ ଚାହିଁବି। ଆମର ଶିକାରା ରାଇଡ଼୍ ଆମେ ଯେତେବେଳେ ନେଇଥିଲୁ, ଆମର ଯିଏ ହାଉସ୍ ବୋଟ୍ ବାଲେ ଥିଲେ ତାଙ୍କଠୁ ନେଇଥିଲୁ, ତାଙ୍କୁ କହିକି ଆମେ ମଗେଇଥିଲୁ। ବଟ୍ ଶିକାରା ରାଇଡ଼୍ ଆମକୁ ଯେତେବେଳେ ଏପଟେ ଛାଡ଼ିଦେଲେ, ତାପରେ ଆମକୁ ଆମ ହାଉସ୍ ବୋଟ୍ ପାଖକୁ ଆସିବାକୁ ଟୋଟାଲି ମନା କରୁଥିଲେ। କହିଲେ ପ୍ରଥମେ ତୁମେ ପଇସା ଦିଅ ଯେଉଁ ଯାଇଛ, ତାପରେ ଯାଇକି। ତ ସେଇ ପଇସାଟା ଆକ୍ଚୁଆଲି ଆମର ହାଉସ୍ ବୋଟ୍ ବାଲା ଆମଠୁ ଅଲରେଡ଼ି ସିଏ ନେଇଯାଇଥିଲେ, ଆମେ ଅଲରେଡ଼ି ପେ କରିସାରିଥିଲୁ। କିନ୍ତୁ ହାଉସ୍ ବୋଟ୍ର ଯିଏ ଓନର୍, ସିଏ ତାଙ୍କୁ ଶିକାରା ରାଇଡ଼ରଙ୍କୁ ପେ କରିନଥିଲେ। ତ ସେଇଥିପାଇଁ ତାଙ୍କ ସାଙ୍ଗରେ ବହୁତ ଝଗଡ଼ା ହେଲା। ବହୁତ କଷ୍ଟରେ ଆମେ କହିଲୁ ଠିକ୍ ଅଛି, ଆମେ ଖାଲି ଯିବାର ପଇସା ଦେବୁ, ଆପଣ ନେଇକି ଆମକୁ ଛାଡ଼ନ୍ତୁ। ତ ଆମକୁ ଆଣିକି ଛାଡ଼ିଲେ। ମୋର ଏକଦମ ମୁଡ଼୍ ବହୁତ ଏକଦମ ସ୍ପଏଲ୍ ହେଇସାରିଥିଲା ଦୁଇ ଜଣ ଯାକର। ଆକ୍ଚୁଆଲି ମୁଁ ଟିକେ ଅଧିକା ଚିଡ଼ି ଯାଇଥିଲି, କାହିଁକିନା ଓଭିୟସଲି ହନିମୁନ୍ ଗୋଟେ ଏମିତିଆ ଫେଜ୍, ତୁମକୁ ସେଇ ଟାଇମ୍ରେ ଡିଷ୍ଟର୍ବାନ୍ସ ଗୁଡ଼ା ଆକ୍ଚୁଆଲି ଭଲ ଲାଗେନି। ତ ମୁଁ ବହୁତ ହି ଏକଦମ ଫେଡ଼ଅପ୍ ହେଇଯାଇଥିଲି। ତାପରେ ଆସିଲା ପରେ ହାଉସ୍ ବୋଟ୍ର ଓନର୍ ଯିଏ, ତାଙ୍କୁ ବି ଶୁଣେଇଲି ବହେ। ତାପରେ ଆମର ଯିଏ ଆମିର ଭାଇ ବୁକ୍ କରିଥିଲେ, ତାଙ୍କୁ ଫୋନ୍ କରିକି ସବୁ କଥା କହିଲି। ସାଜିଦ ଭାଇଙ୍କୁ ବି ଫୋନ୍ କଲି କି ସବୁ କଥା କହିଲି। ତାପରେ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଆମେ ହାଉସ୍ ବୋଟ୍କୁ ଆସିଲୁ, ସେତେବେଳେ ମାନେ ସନ୍ଧ୍ୟା ଉପରେ, ମାନେ ରାତି ହେଇଯାଇଥାଏ। ତ ଆସିଲା ପରେ ଆମେ ଯେତେବେଳେ ବାହାରେ ବି ଆସିକି ଟିକେ ବସିଲୁ, ଟିକେ ଟାଇମ୍ ସ୍ପେଣ୍ଡ କଲୁ, ସେତେବେଳେ ମାନେ ସିଏ ଆମକୁ କହିଲେ କି ନାଇଁ, ତୁମେ ବସିପାରିବନି, ତୁମେ ଭିତରକୁ ଯାଅ। ଆରେ ୟାର, ଆମେ ହାଉସ୍ ବୋଟ୍ ନେଇକି ଯଦି ରହିଛୁ, ତ ଓଭିୟସଲି ଆମେ ଟିକେ ସେଇ ନଜାରାକୁ ଫିଲ୍ କରିବୁ ବୋଲି ତ ରହିଛୁ ନା, ଦେଖିବା ପାଇଁ ରହିଛୁ। ବଟ୍ ତାପରେ ବି ଯଦି ତୁମେ ଆମକୁ ବସିବାକୁ ଦେବନି, ତ this is not fair ନା, we are paying for that. ତ ସେଇଥିପାଇଁ ସେଇ ଜିନିଷକୁ ନେଇକି ବି ଆମ ସହିତ, ତା ସହିତ ଆଉ ଗୋଟେ କପଲ୍ ବି ଥିଲେ, ନ୍ୟୁଲି ମ୍ୟାରିଡ଼୍ କପଲ୍, ତାଙ୍କ ସହିତ ବି ଟିକେ ହାଉସ୍ ବୋଟ୍ ଓନର୍ଙ୍କର ଝଗଡ଼ା ଟିକେ ହେଇଗଲା। ତାପରେ ଆମେ ସବୁ ଭିତରକୁ ପଳେଇ ଆସିଲୁ। ଆମେ ସମସ୍ତେ ମିଶିକି ଟିକେ ଆରାମସେ ଖଟି କଲୁ। ସିଏ ତାଙ୍କର ଆମର ସେୟାର କଲେ, ସେମାନେ ବି ସାଉଥରୁ ଥିଲେ, ସେମାନେ ବି ତାଙ୍କର ମ୍ୟାରେଜ୍ ବିଷୟରେ ସେୟାର କଲେ, ତାଙ୍କର କଲଚର୍ କିଛି ସେୟାର କଲେ, ଆମେ ବି କିଛି ଆମ ସାଇଡ଼୍ର କଲଚର୍ ସେୟାର କଲୁ। ଇଭିନ୍ ସେମାନେ କେମିତି ମଙ୍ଗଳସୂତ୍ର ପିନ୍ଧନ୍ତି ବାହାଘର ଟାଇମ୍ରେ, ଆମ ଆଡ଼େ କେମିତି ଅଛି, ସବୁ ଜିନିଷ ସେୟାର କଲୁ। ଆଉ ଶୋଇଲା ବେଳକୁ ପାଖାପାଖି ରାତି 12ଟା ହେଇଯାଇଥାଏ। ଆକ୍ଚୁଆଲି ଏତେ ଡିଷ୍ଟର୍ବାନ୍ସ ଭିତରେ ଆମେ ଅଲରେଡ଼ି ମନା କରିଦେଇଥିଲୁ କି ଆଉ ଗୋଟେ ଦିନ ଆମେ ଏଠି ଷ୍ଟେ କରିବାକୁ ଚାହୁଁନୁ। ତାପରେ ଆମେ ଶୋଇପଡ଼ିଲୁ, ଅବଶ୍ୟ ବହୁତ ରାତି ହେଇଯାଇଥିଲା। ତାପରେ ସକାଳେ ଆମେ କ'ଣ କଲୁ କ'ଣ ନାହିଁ, ଆପଣମାନେ ଜାଣିବାକୁ ପାଇବେ ଆମର ନେକ୍ସଟ ଭିଡ଼ିଓରେ। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ଆପଣମାନେ ନିହାତି ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.
କେଜାଣି।